ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ଦେଖିବା ଫଟାଫଟରେ, କିନ୍ତୁ ବର୍ତ୍ତମାନ କରୋନାକୁ ନେଇ ଏକ ବଡ଼ ଖବର। ପୁଣି ଘାରିଲା କରୋନା ସଂକ୍ରମଣ ଡର। ଆସନ୍ତାକାଲି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁକୁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁଥିରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ବି ଯୋଗ ଦେଇଥିଲେ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ମହେଶ, ଯେଉଁ ସଂକ୍ରମଣ ଡର ଘାରିଛି, ଯାହାକୁ ନେଇ ବୈଠକ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, କଣ ଆସୁଛି ଏସ୍ଆରସିଙ୍କ ତରଫରୁ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଏକ୍ସଆଇଏମ୍ବିରେ 45 ଜଣ କରୋନା ସଂକ୍ରମିତ ହେଇଛନ୍ତି ଏବଂ ୟା ଭିତରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଟ୍ରାକ୍ ହେଇସାରିଛି ଏବଂ ସମସ୍ତେ ସେମାନେ ବାହାର ରାଜ୍ୟରୁ ଆସିଛନ୍ତି। ଏବଂ ସବୁଠୁ ଆଜି ଯେତେବେଳେ ଧୀରେ ଧୀରେ ସଂଖ୍ୟା କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସମସ୍ତ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ ଏବଂ ଉନ୍ନୟନ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ବରିଷ୍ଠ ଅଧିକାରୀ, ପୋଲିସ ଡିଜି ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଆସନ୍ତାକାଲି ମଧ୍ୟ ଏ ନେଇକି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତି ନେଇକି ରାଜ୍ୟରେ କିଭଳି ରହିଛି କୋଭିଡ ସ୍ଥିତି, ସେ ନେଇକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏବଂ ଏସ୍ଆରସି ଆପରେ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି ଯେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡି ଦାୟିତ୍ୱକୁ ପୁଣି ଥରେ ଦାୟିତ୍ୱ ଦିଆଯିବ ଯେ ଯୋଉମାନେ ଗାଁ ବାହାରରୁ ଆସୁଥିବା ଲୋକଙ୍କ ଉପରେ ସେମାନେ ନଜର ରଖିବେ। ଆପଣ ମନେ ଥିବ ଯେ ଯେତେବେଳେ କୋଭିଡ ହେଇଥିଲା ଗତ ବର୍ଷ ମଧ୍ୟ ଏହି ସମୟରେ ଗୋଟେ ଯୋଉ ଗ୍ରାମ ୱାର୍ଡ କମିଟି ଗଠନ କରାଯାଇଥିଲା, ସେମାନେ ହିଁ ପୁରା ନଜର ରଖୁଥିଲେ କେଉଁମାନେ ଗାଁ ବାହାରୁ ଆସୁଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ। ତେଣୁ ସେଭଳି ପୁନର୍କାର୍ଯ୍ୟକ୍ଷମ କରାଯିବ ସେ ୱାର୍ଡ କମିଟି। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଆଶା କର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦେବେ ରାଜ୍ୟ ସରକାର ଯେ ଯୋଉମାନେ ବାହାରୁ ଆସୁଛନ୍ତି, ବାହାର ଗାଁରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ କି। ଠିକ ସେଭଳି ଯଦି କୁହାଯିବ ଯେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହାଯାଉ, ମଲ୍ କଥା କୁହାଯାଉ ବା ବିଭିନ୍ନ ଯୋଉ ଜନଗହଳି ସ୍ଥାନ ରହିଛି, ବ୍ୟବସାୟିକ ପେଣ୍ଠସ୍ଥଳୀ ଯୋଉଗୁଡ଼ିକ ରହିଛି, ସେସବୁରେ କିଭଳି କଡ଼ାକଡ଼ି ଭାବରେ ନିୟମ ପାଳନ କରାଯିବ ତା ଉପରେ ମଧ୍ୟ ନଜର ରଖିବାକୁ ମଧ୍ୟ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମହେଶ, ଲକଡାଉନ କଥାକୁ ନେଇ କେତେ ସମ୍ଭାବନା ରହୁଛି? ପୁଣି ଆସିପାରେ କି ଲକଡାଉନ ସ୍ଥିତି?
ଦେଖନ୍ତୁ, ଲକଡାଉନ କିମ୍ବା ଅନ୍ୟାନ୍ୟ କଟକଣା ଉପରେ କଣ ନିଷ୍ପତ୍ତି ନେବେ ତା ଉପରେ ହିଁ ବିଚାର ବିମର୍ଶ ଜାରି ରହିଛି। କିନ୍ତୁ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହେଁ ଯେ ଗତ ସପ୍ତାହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା କରିଥିଲେ ଯେ ସେ କହିଥିଲେ ଯେ ଲକଡାଉନର ଭୟାବହତା ବର୍ତ୍ତମାନ ସୁଦ୍ଧା ଆମ ମନରୁ ଯାଇନାହିଁ, ତେଣୁ ଆମେ ଲକଡାଉନ ସ୍ଥିତିକୁ ଯେମିତି ନ ଫେରିବା ସେ ଦିଗରେ ସମସ୍ତେ ଆମେ ଯତ୍ନବାନ ହେବା ଦରକାର, ଅର୍ଥାତ୍ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ଯଦି ସମସ୍ତେ ଯଥେଷ୍ଟ ସଚେତନତା, ସତର୍କତା ଅବଲମ୍ବନ କରନ୍ତି, ତାହେଲେ ଆଉ ଲକଡାଉନ କୁ ଫେରି ଫେରି ମାନେ ଲକଡାଉନ ହେବ ନାହିଁ। କିନ୍ତୁ ଯେହେତୁ ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା କିନ୍ତୁ ଯେମିତି ବୃଦ୍ଧି ପାଉଛି ଏବଂ ଗୋଟିଏ ଅନୁଷ୍ଠାନରେ ଯୋଉଭଳି ଭାବରେ 45 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ୟା ଭିତରେ କୁହାଯିବ ଯେ ପାଖାପାଖି 146 ପଜିଟିଭ ମଧ୍ୟ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହେଇଛନ୍ତି। ଏସବୁକୁ ଯଦି ଦୃଷ୍ଟିକୁ ଦେଖାଯିବ ଯେ ଯୋଉଭଳି ଭାବରେ ଏ ପଜିଟିଭ ବୃଦ୍ଧି ପାଉଛି, ତେଣୁ କଟକଣା କିଛି ଅଧିକ ମାତ୍ରାରେ କଟକଣା କୁ ବୃଦ୍ଧି କରିପାରନ୍ତି କିମ୍ବା ଆବଶ୍ୟକ ଯୋଉ ବିହିତ ପଦକ୍ଷେପ ମଧ୍ୟ ନିଆଯାଇପାରେ କିଭଳି ଭାବରେ ଏଇ ଯୋଉ ପଜିଟିଭ ସଂଖ୍ୟା ଯାହା ଆସୁଛି ତାକୁ କମେଇବା ପାଇଁ, ତାକୁ ହ୍ରାସ କରାଯିବା ନେଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ଏ ସମ୍ପର୍କିତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଯଦି କୁହାଯିବ ଯେ ଜନତା କର୍ଫ୍ୟୁକୁ ୟା ଭିତରେ ବର୍ଷେ ପଡିଛି, କିନ୍ତୁ ମଝିରେ ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମିଥିଲା, କିନ୍ତୁ ସଂକ୍ରମଣର ଭୟ ଆଦୌ ଯାଇନାହିଁ। ଏବଂ ୟା ଭିତରେ ଯଦି କୁହାଯିବ ଯେ କୋଭିଡ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏସବୁ ଭିତରେ କୋଉଠି ନା କୋଉଠି ଏଇ ଯୋଉ କରୋନାର ଯୋଉ ସେକେଣ୍ଡ ଷ୍ଟ୍ରେନ୍ କଥା କୁହାଯାଉଛି ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଉଛି। ଏବଂ ରାଜସ୍ଥାନ କଥା କୁହାଯାଉ, କ୍ଷମା କରିବେ, ରାଜସ୍ଥାନ, ଗୁଜୁରାଟ ଏବଂ ଛତିଶଗଡ଼ ଏଇଭଳି ରାଜ୍ୟ ଗୁଡ଼ିକ ମଧ୍ୟ ବିଭିନ୍ନ ସେମାନେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଗତ ଉଦାହରଣ ସ୍ୱରୂପ ଯଦି କୁହାଯିବ ଯେ ଛତିଶଗଡ଼ରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ବନ୍ଦ କରାଯାଇଥିବା ବେଳେ ରାଜସ୍ଥାନର ମଧ୍ୟ ପ୍ରମୁଖ ଯୋଉ 8ଟି ସହର ଉପରେ ମଧ୍ୟ କଟକଣା, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଠିକ ସେଭଳି ମହାରାଷ୍ଟ୍ରରେ ମଧ୍ୟ ଜାଗାରେ ଲକଡାଉନ ମଧ୍ୟ ସରକାର ଘୋଷଣା କରିଛନ୍ତି। ଏସବୁ ଭିତରେ ଓଡ଼ିଶାର ସ୍ଥିତି କିଭଳି ରହିଛି, କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଲକଡାଉନ, ସଟଡାଉନ ବା ନାଇଟ୍ କର୍ଫ୍ୟୁ ବା କଣ କଟକଣା ଅଧିକ ଲଗାଉଛନ୍ତି ସରକାର, ତାକୁ ଦେଖିବାର କଥା।
ଧନ୍ୟବାଦ ମହେଶ ବର୍ତ୍ତମାନର ସବିଶେଷ ସୂଚନା ପାଇଁ। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅଛି। ଆଜି ଯେହେତୁ ଏସ୍ଆରସି ସୂଚନା ଦେଇଛନ୍ତି ଜିଲ୍ଲାପାଳଙ୍କ ସହ ବୈଠକ କରିବା ପରେ ଆସନ୍ତାକାଲି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ପରବର୍ତ୍ତୀ ସ୍ଥିତି ଜଣାପଡ଼ିବ। ଯେହେତୁ ଆଜି 24 ଘଣ୍ଟାରେ ରାଜ୍ୟରେ 146 କରୋନା ସଂକ୍ରମିତ ବାହାରିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି ସ୍ଥିତି ଚାଲିଛି, ସେଥିପାଇଁ ଅନ୍ୟ ରାଜ୍ୟକୁ ଦେଖି ଆମ ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ଦେଖି ଆସନ୍ତାକାଲି ହିଁ ହୁଏତ ନିଷ୍ପତ୍ତି ନିଆଯାଇପାରେ।